ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ବଡ଼ ଖବରରୁ। ଓଡ଼ିଶାର ମର୍ଯ୍ୟାଦା ସମ୍ପନ୍ନ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକ କଳା କାହାଣୀର ଧୀରେ ଧୀରେ ପର୍ଦ୍ଦାଫାଶ ହେବାରେ ଲାଗିଛି। ଖୋଲୁଛି ରେଭେନ୍ସାର ରାଜ। ଗତକାଲି କନକ ନ୍ୟୁଜ୍ରେ ଜଣେ ବରିଷ୍ଠ ପ୍ରାଧ୍ୟାପିକା ବିଶ୍ୱବିଦ୍ୟାଳୟରେ ଚାଲିଥିବା ତମାମ ଗୁମର ଖୋଲିବା ପରେ ଆଜି ଆଉ ଦୁଇ ଜଣ ଅଧ୍ୟାପିକା ଦେଇଛନ୍ତି ବିସ୍ଫୋରକ ବୟାନ। ସେମାନେ କହିଛନ୍ତି, ବର୍ଷ ବର୍ଷ ଧରି କେମିତି ବ୍ୟାଚ୍ ପରେ ବ୍ୟାଚ୍ ଛାତ୍ରୀଙ୍କୁ ଡରାଇ ଧମକେଇ ଅସଦାଚରଣ କରାଯାଉଥିଲା। ଦେଖନ୍ତୁ ରେଭେନ୍ସା ହେଟ୍ ଷ୍ଟୋରି ପାର୍ଟ 2।
ଛାତ୍ରୀମାନଙ୍କୁ ମଧ୍ୟ ସେକ୍ସୁଆଲି ୟୁଜ୍ କରାଯାଉଛି।
ନିଜକୁ ବଞ୍ଚେଇବାକୁ ଆଇଦର ରେଭେନ୍ସା ଛାଡ଼ିବାକୁ ପ୍ରିଫର କରୁଛନ୍ତି ବା ଡିପାର୍ଟମେଣ୍ଟ ଛାଡ଼ିଦେବାକୁ ପ୍ରିଫର କରୁଛନ୍ତି, କିନ୍ତୁ ମୁହଁ ଖୋଲୁନାହାନ୍ତି।
ଥ୍ରେଟନ୍ ବି କରାଯାଉଛି, ଯେଉଁ ଫଳରେ କି ବହୁତ ସମୟରେ ଝିଅମାନେ ନିଜର ଯେଉଁଗୁଡ଼ା ସମସ୍ୟା ଅଛି ସେମାନେ କହିପାରୁନାହାନ୍ତି।
ସୋସିଆଲ ଷ୍ଟ୍ରକ୍ଚରକୁ ଭୟ କରିକିରି ବା ତାଙ୍କ କ୍ୟାରିୟରକୁ ଭୟ କରି ବା ଭିଣ୍ଡିକ୍ଟିଭନେସ୍ ଅଫ୍ the authority ତାଙ୍କୁ ଭୟ କରିକିରି ଡିପାର୍ଟମେଣ୍ଟ ଛାଡ଼ିଦେବାକୁ ପ୍ରିଫର କରୁଛନ୍ତି।
So then how can I say that they are not sexually harassed? Yes, they are sexually harassed.
କେତେବେଳେ ଫୁସୁଲା ଯାଉଛି, ପୁଣି କେତେବେଳେ ଧମକ ଦିଆଯାଉଛି। ନିଜ କାମନା ବାସନାକୁ ଚରିତାର୍ଥ କରିବାକୁ ଯେନତେନ ପ୍ରକାରେ ଛାତ୍ରୀଙ୍କୁ ବ୍ୟବହାର କରାଯାଉଛି। ବିଶ୍ୱବିଦ୍ୟାଳୟର ଏମିତି ଶହ ଶହ ଛାତ୍ରୀଙ୍କ ସ୍ୱାଧୀନତାକୁ ଫିରିଙ୍ଗିଙ୍କ ଭଳି କବ୍ଜା କରି ରଖିଛନ୍ତି ଅଧ୍ୟାପକ ଓ ପ୍ରାଧ୍ୟାପକ। ଶିକ୍ଷାଦାନ ନାଁରେ ରେଭେନ୍ସାରେ ଚାଲିଛି ଅନ୍ୟ କିଛି। ଗତକାଲି କନକ ନ୍ୟୁଜ୍ରେ ଜଣେ ବରିଷ୍ଠ ପ୍ରାଧ୍ୟାପିକା ମୁହଁ ଖୋଲିବା ପରେ ଆଜି ଗଣମାଧ୍ୟମ ଆଗରେ ବର୍ଷ ବର୍ଷ ଧରି ଚାପି ରଖିଥିବା ଗୋପନ କଥାକୁ ଖୋଲିବାକୁ ଆଗେଇ ଆସିଛନ୍ତି ଅନ୍ୟ ଅଧ୍ୟାପିକା। ଖୋଲିଛନ୍ତି କେଉଁ ବର୍ଷ କେଉଁ ତାରିଖରେ କେଉଁ ଛାତ୍ରୀଙ୍କ ସହ କ'ଣ ହୋଇଥିଲା କ୍ୟାମ୍ପସରେ। ଏହା ଏତେ ସମ୍ବେଦନଶୀଳ ଯେ ଟିଭିରେ ଦେଖାଇବା ସମ୍ଭବପର ନୁହେଁ।
ସର୍ଭିସ କ୍ଷେତ୍ରରେ ମୋତେ ସବୁ ଡିବାର କରାଯାଉଛି, ମୋର ନ୍ୟାଯ୍ୟ ପ୍ରାପ୍ୟରୁ ମୋତେ ବଞ୍ଚିତ କରାହେଉଛି, ଏଗୁଡ଼ା କ'ଣ ନିର୍ଯାତନା ନୁହେଁ କି? ଏଗୁଡ଼ାକ ତ ଆମର ସାମାଜିକ କ୍ଷେତ୍ରରେ ବି ନିର୍ଯାତନା ବୋଲି କୁହାଯିବ। ଆମର ପ୍ରଫେସନାଲ କ୍ଷେତ୍ରରେ ସର୍ଭିସ ପିରିୟଡ଼ ଆମର ଯେଉଁ କ୍ଷେତ୍ର ଅଛି, ଆମର କାର୍ଯ୍ୟ, ସେଥିରେ ବି ଆମକୁ କୁହାହେବ ଯେ ଏଗୁଡ଼ା ନିର୍ଯାତନା ଦିଆହେଉଛି ବୋଲି।
ନୈତିକତାର ଶିକ୍ଷା ଦେବାକୁ ଚାକିରି କରିଥିବା ଅଧ୍ୟାପକ ବି କୁଆଡ଼େ ଖୁବ୍ ରୋମାଣ୍ଟିକ୍। ଏକଥା ଆମେ କହୁନୁ, ଜଣେ ଅଧ୍ୟାପିକା ଆଣିଛନ୍ତି ଏଭଳି ବିସ୍ଫୋରକ ଅଭିଯୋଗ। ଛାତ୍ରୀଙ୍କୁ ଚିକ୍କଣ କଥା କହି ଅନେକ କିଛିର ପ୍ରତିଶ୍ରୁତି ଦେଇ ଯୁବ ଅଧ୍ୟାପକମାନେ କୁଆଡ଼େ ବାଲିଯାତ୍ରାକୁ ବୁଲାଇବାକୁ ନିଅନ୍ତି, ଆଉ ସନ୍ଧ୍ୟା ହେଲେ ଲନ୍ରେ ବସି ଟାଇମପାସ୍ କରିବାକୁ ଛାତ୍ରୀଙ୍କୁ ବାଧ୍ୟ କରିଥାନ୍ତି। ଏବେ ପ୍ରଶ୍ନ ଉଠୁଛି, ଏସବୁ ବ୍ଲାକମେଲିଂ ନୁହେଁ ତ?
ଯେଉଁ ଅଧ୍ୟାପକ ଜଣଙ୍କ ଇସ୍ତଫା ଦେଇଗଲେ ମୃତ୍ୟୁଞ୍ଜୟ ତ୍ରିପାଠୀ, ସେ ଝିଅମାନଙ୍କୁ ନେଇ ଲନ୍ରେ ସବୁଦିନ ସନ୍ଧ୍ୟାବେଳେ ବସନ୍ତି। ଆଉ ତାପରେ ସେମାନଙ୍କୁ ଦିନେ ମୁଁ କ୍ଲାସ୍ କରିବାକୁ ଯାଇଛି, 4 ଜଣ ଡେ ସ୍କଲାର ଛାତ୍ରୀ ଅଛନ୍ତି, ଆଉ କେହି ନାହାନ୍ତି। ମୁଁ ପଚାରିଲି, ମୁଁ କହିଲି ଝିଅମାନେ ବାକି ଝିଅ କୁଆଡ଼େ ଗଲେ? ନା ସେମାନେ ମୃତ୍ୟୁଞ୍ଜୟ ସାର୍ଙ୍କ ସାଙ୍ଗରେ ବାଲିଯାତ୍ରା ବୁଲିବାକୁ ଯାଇଛନ୍ତି। ପରେ ଜଣାପଡ଼ିଲା ବୁଲାବୁଲି କରି ସେମାନେ ସନ୍ଧ୍ୟାବେଳେ ଫେରିଲେ, ପୁଣି ଲନ୍ରେ ସାର୍ଙ୍କ ସାଙ୍ଗରେ ବସିଲେ, ଆଉ ସାର୍ ସେମାନଙ୍କୁ ବାଲିଯାତ୍ରାରୁ ଗୋଟେ ଗୋଟେ ଟେଡି ବିୟର କିଣି ସବୁ ଝିଅଙ୍କୁ ଦେଇଥିଲେ।
ଏପରିକି ଅଧ୍ୟାପିକା ଜଣକ କ୍ୟାମ୍ପସରେ ଚାଲିଥିବା ଏହି ଶୋଷଣ ସମ୍ପର୍କରେ ମୁହଁ ଖୋଲିଥିଲେ। ହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଏହି ଅଧ୍ୟାପିକାଙ୍କ ପାଇଁ ଏହା ଖୁବ୍ ମହଙ୍ଗା ପଡ଼ିଥିଲା। ଶୋଷଣରେ ସାମିଲ ଅଧ୍ୟାପକମାନେ ଛାତ୍ରଙ୍କୁ ଏକାଠି କରି ତାଙ୍କୁ ଘେରାଉ କରିଥିଲେ।
ୟୁନିଭର୍ସିଟିର ଯେଉଁ ଅଛନ୍ତି ୟଙ୍ଗ ଲେକ୍ଚରର, ସେମାନଙ୍କର ବହୁତ ହାତ ଥିଲା, କାରଣ ସେମାନେ ପିଲାଙ୍କୁ ଫୋନରେ ଲିଡ୍ କରି କରି ମୋ ପାଖକୁ ପଠେଇଥିଲେ। ଆଉ ସେ ପିଲାମାନଙ୍କ ଭିତରେ ଦେବାଶିଷ ମଲ୍ଲିକ ଆଉ ହିତାଂଶୁ ଜେନା, ଏ ଦୁଇ ଜଣ ପିଲାଙ୍କ ଭିତରେ ଲିଡ଼ିଂ ରୋଲ୍ ନେଇଥିଲେ। ଆଉ ମୋତେ ଏମାନେ ମାନେ 50-60 ପିଲା ଘେରିକି ବିଭିନ୍ନ ପ୍ରକାର ନିର୍ଯାତନା ଦେଇଛନ୍ତି। ଇଭେନ୍ ଜାତିଆଣ ଶବ୍ଦ ପଠାଣ ବୋଲି ମଧ୍ୟ ସେମାନେ ଉଚ୍ଚାରଣ କରିଛନ୍ତି, ଯାହା ଯୋଗୁଁ ମୁଁ ବହୁତ କଷ୍ଟ ପାଇଛି।
ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ କଟକରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।